ଇଏ ଯେ କ'ଣ ଅପରେସନ କରିଥିଲେ ସେ କଥା ଆପଣ ତାଙ୍କୁ ପଚାରୁନାହାନ୍ତି। ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି, ଆପଣ ତାଙ୍କୁ ପଚାରନ୍ତୁ।
ଆପଣଙ୍କ ଦଳ ଯୋଉ ଆଲିଗେସନ ଆଣୁଛି ଯେ
ସିଏ ଭଲ ଭାବରେ କହିପାରିବେ। ଯେଉଁମାନେ ବିଭିନ୍ନ ଚକ୍ରାନ୍ତ କରୁଥିଲେ, ସେମାନେ ଭାବରେ କହିପାରିବେ। ତାଙ୍କୁ ଆପଣମାନେ ପଚାରନ୍ତୁ ଯାଇ।
ଯେ ସମାବେଶ କରିବେ କହୁଥିଲେ, କେବେ କ'ଣ?
ଆମେ ସଭାପତିଙ୍କ ପରମିସନ ନେବୁ। ପରମିସନ ନେଇକି ସଭାପତି ଯୋଉ ଦିନଠୁ କହିବେ, ଆମେ ସେଇ ଦିନଠୁ କାର୍ଯ୍ୟ। ପ୍ରମାଣ କାହାଠୁ କରୁଛନ୍ତି, ତାଙ୍କ ବାପାଙ୍କୁ ଟିକେ ପଚାରି ଦିଅନ୍ତୁ, ସେଇଠୁ ସେ ପ୍ରମାଣ ପାଇଯିବେ। ଦଳ ଭିତରେ କିଛି ଫାଟ ନାହିଁ ତ। ଆମ ଦଳ ଭିତରେ କଣ କିଏ ନେଇ ପଳେଇଲା ଆପଣଙ୍କ ପାଖକୁ କହୁନାହାନ୍ତି। ଚର୍ଚ୍ଚା ଆପଣମାନଙ୍କୁ ସରକାରୀ ଦଳ ଆପଣମାନଙ୍କୁ ସେଟ୍ କରିଛନ୍ତି କେବଳ ଆମରି ଦଳ ବିଷୟରେ ଆଲୋଚନା କରିବା ପାଇଁ। ଆମ ଦଳ ଭିତରେ ଫାଟ ହେଲା, କିଏ ଫାଟିକି ଆପଣଙ୍କ ପାଖକୁ ପଳେଇଲା? କଣ କଲେ? ଆଙ୍କୁ କାହିଁ କଣ କରୁନାହାନ୍ତି?
କାରଣଟା ଜାଣିପାରୁନାହାନ୍ତି।
ତାଙ୍କୁ କାହିଁ କାରଣ ଜାଣୁନାହାନ୍ତି ଆପଣ? କାରଣ ତାଙ୍କୁ ପଚାରନ୍ତୁ, ତାଙ୍କ ବାପାଙ୍କୁ ପଚାରନ୍ତୁ। ଘର ଭିତରେ ବିଧାୟକ ଏକାଠି ଥିଲେ, ଯିଏ ତାର ଅବାଟିଆ ହବ ସେ ଅବାଟରେ ଯିବ, ଯିଏ ଅବାଟିଆ ହବ ସେ ଅବାଟରେ ଯିବ। ତାଙ୍କୁ ପଚାରନ୍ତୁ, ସେ ଠିକ ଭାବରେ କହିପାରିବେ। ତାଙ୍କ ବାପାଙ୍କ ସହିତ ଆଲୋଚନା ନିଶ୍ଚିତ ଭାବରେ କହିପାରିବେ। ମୁଁ କେମିତି ଜାଣିଲି ବୋଲି ଆପଣ ଜାଣୁଛନ୍ତି?
ତଥାପି ଆକ୍ସନ ପରେ ଆଲୋଚନା ହେଇଥିବ।
ନା, ଆକ୍ସନ ପରେ ଆଲୋଚନା ଆମର କିଛି ତ ହେଇନି। କାହା ସାଙ୍ଗରେ ଆଲୋଚନା ହେଲା? ଆମର କଣ ଅରବିନ୍ଦ ମହାପାତ୍ରଙ୍କ ସହିତ ଆଲୋଚନା ହେଇଛି? ଷଡ଼ଯନ୍ତ୍ର କଣ ହେଲା? ତାଙ୍କରି ବିରୁଦ୍ଧରେ ଖାଲି ଷଡ଼ଯନ୍ତ୍ର ହଉଛି। ତାଙ୍କର 95ରେ ଷଡ଼ଯନ୍ତ୍ର ହେଇକି ବିଜୁବାବୁଙ୍କୁ ସେ ହରାଇଲେ। ଷଡ଼ଯନ୍ତ୍ର କରିଥିଲେ 2000, ଷଡ଼ଯନ୍ତ୍ର ବିଜେପି ଦଳକୁ କାହିଁକି ସେଠି ସସ୍ପେଣ୍ଡ ହେଲେ। ତାଙ୍କରି ବିରୁଦ୍ଧରେ ଖାଲି ସବୁ ଦଳ ଷଡ଼ଯନ୍ତ୍ର କରୁଛି। କିଏ କରିଥିଲେ?
ତାଙ୍କ ବିଜୟ ମହାପାତ୍ର ତୃତୀୟ ସାମ୍ମୁଖ୍ୟ ପାଇଁ।
ମୁଁ ଜାଣିନି। ମୁଁ ଜାଣିନି, ତାଙ୍କୁ ପଚାରନ୍ତୁ।
ଯେ ମ୍ୟାଡ଼ାମ, କିନ୍ତୁ ଗୋଟେ କଥା ହେଉଛି ଯେ ଜଣକୁ ସସ୍ପେଣ୍ଡ କରିବା ପୂର୍ବରୁ ତାକୁ ସୋକଜ ଦିଆଯାଏ, ଶୃଙ୍ଖଳା କମିଟିରେ ଆଲୋଚନା କରାଯାଏ, ତା ପକ୍ଷ ରଖାଯାଏ। ଏଠି ବିନା ପକ୍ଷ ରଖାରେ ତାଙ୍କୁ ଡାଇରେକ୍ଟ ସସ୍ପେଣ୍ଡ କରିଦିଆଗଲା।
ଆମର ଯାହା ସଭାପତି ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି। ଆଉ ଆମର କିଛି ଏକ୍ସପ୍ଲାନେସନ ମାଗିବାର ନାହିଁ। ଯାହା ଆକ୍ସନ ନିଆଯାଇଛି, ଠିକ ଆକ୍ସନ ନିଆଯାଇଛି।
ମ୍ୟାଡାମ, ଖାଲି ଗୋଟିଏ କଥା, ବିଜୟ ମହାପାତ୍ର ଏ ଷଡ଼ଯନ୍ତ୍ରରେ ସାମିଲ ଥିଲେ?
କିଏ ସାମିଲ ଥିଲେ ଆପଣ ଅରବିନ୍ଦ ମହାପାତ୍ରଙ୍କୁ ପଚାରନ୍ତୁ, ସେ ନିଶ୍ଚିତ ଭାବରେ ସେ କଥା କହିବେ।
ସେ କହୁଛନ୍ତି ପା ଉତ୍ତର ପାଉନି।
ଉତ୍ତର ପାଉନାହାନ୍ତି, ଉତ୍ତର ତ ପଚାରି ନାହାନ୍ତି ତାଙ୍କ ବାପାଙ୍କୁ, ପାଇବେ କେମିତି?
ମାନେ ବାପା ହଉଛନ୍ତି ଷଡ଼ଯନ୍ତ୍ର।
ନିଶ୍ଚିତ ଭାବରେ ତାଙ୍କ ବାପାଙ୍କୁ ପଚାରିଲେ ସେ କହିଦେଇ ପାରିବେ।
ଷଡ଼ଯନ୍ତ୍ରଟା ମ୍ୟାଡାମ କଣ?
ଷଡ଼ଯନ୍ତ୍ର କଣ ସେ ଜାଣିଥିବେ। ଦଳ ବିରୋଧରେ କଣ ଷଡ଼ଯନ୍ତ୍ର କରାଯାଏ ସାମ୍ବାଦିକ ମାନଙ୍କ ଠାରୁ ଅଧିକ କିଏ ଜାଣିବ?
ମାନେ ଦଳକୁ ବିଭାଜନ କରିବା ପାଇଁ ଚେଷ୍ଟା କରୁଥିଲେ।
ନିଶ୍ଚିତ ଭାବରେ ସେ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଥିଲେ।
ମାନେ କଣ ଏମଏଲଏ ମାନଙ୍କୁ ନେଇଯାଇଥାନ୍ତେ ନା କଣ?
କିଏ ଜାଣେ କଣ କରୁଥିଲେ।
ମାନେ କଣ ମିଡ ନାଇଟ୍ ଅପରେସନ ଭଳିଆ ଗୋଟେ ଅପରେସନ କରୁଥିଲେ?
ମୁଁ ଜାଣିନି ସେ କଣ କରୁଥିଲେ, ମୁଁ ଜାଣିନି। ଯାହା ସଭାପତିଙ୍କ ପାଖକୁ ଆସିଛି ଖବର, ସେଇ ଖବର ଅନୁସାରେ ସଭାପତି ଆକ୍ସନ ନେଇଛନ୍ତି।